ନାଇଁ, ହଁ, ଏବେ।
ଆଜି ଏକ ବିଶେଷ ପରିସ୍ଥିତିରେ ସାରା ରାଜ୍ୟବାସୀଙ୍କ ଆଗରେ, ରାଜ୍ୟର ଯୁବ ସମାଜ ଆଗରେ, ରାଜ୍ୟର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ପାଇଁ ଏକ ଗୁରୁତର ସଙ୍କଟ ମୁହୂର୍ତ୍ତ ଉପୁଜିଛି ବୋଲି ମୋର ଏକ ଧାରଣା ହେଇଛି। ଗତ 3 ତାରିଖର ପୁରୀ ସହରରେ ସିଂହଦ୍ୱାର ଠାରୁ ଡାକ୍ତରଖାନା ପର୍ଯ୍ୟନ୍ତ ଯେଭଳି ଶ୍ରୀକ୍ଷେତ୍ର ଏକ ରଣକ୍ଷେତ୍ରରେ ପାଲଟିଲା, ଏଭଳି ଘଟଣା ଇତିହାସରେ କେବେ ଘଟିନଥିଲା। ପୁରୀର ଜନସାଧାରଣ ଏ ଘଟଣା କେବେ ଦେଖିନଥିଲେ କି ସାରା ରାଜ୍ୟବାସୀ କେବେ ଆଶା କରିନଥିଲେ ଯେ ପୁରୀ ବଡ଼ଦାଣ୍ଡରେ ଏଭଳି ଏକ ରକ୍ତର ତାଣ୍ଡବ ଲୀଳା ଚାଲିବ। ସମସ୍ତେ ଜାଣିଥିଲେ, ଜଗନ୍ନାଥ ସେନା ଏକ ଡାକରା ଦେଇଥିଲା, ପୁରୀ ବନ୍ଦର ଡାକରା। ଦାବି ଥିଲା ଯେ ଧାଡ଼ି ଦର୍ଶନ ବନ୍ଦ କରାଯାଉ ଏବଂ ଆଉ କିଛି ମୌଳିକ ଦାବି ଥିଲା। ତାଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ପ୍ରଶାସନକୁ କେହି ମନା କରିନଥିଲା। କେହି ତାଙ୍କ ସାଙ୍ଗରେ ଆଲୋଚନା କଲେ ନାହିଁ। ଘଟଣାଟିକୁ ଏଭଳି ହାଲକା ଭାବରେ ନେଲେ, ଯାହାର ପରିଣାମ କେବଳ ଆଜି ପ୍ରଶାସନକୁ ଭୋଗିବା ପାଇଁ ପଡ଼ିନାହିଁ, ଆମ ସମସ୍ତଙ୍କୁ ଭୋଗିବା ପାଇଁ ପଡ଼ିଛି। ଏବଂ ଆଗାମୀ ଭବିଷ୍ୟତ ପାଇଁ ଆମକୁ ଗଭୀର ଭାବରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ସୁରକ୍ଷା ଏବଂ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଏ ଦିଗରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ମୋର ଆଶା, ଆଜି ଯେତେ ଯିଏ ଘଣ୍ଟ ଘୋଡ଼ିବା ପାଇଁ ଚେଷ୍ଟା କଲେ ବି ପ୍ରଶାସନର ଫୁଙ୍ଗୁଳା ଦେହ ଆଜି ରାଜ୍ୟବାସୀଙ୍କ ଆଗରେ ମୁକୁଳା ହେଇକି ରହିଛି। ଆଜି ହୁଏତ କିଛି ଲୋକ ଗିରଫ ହେଇପାରନ୍ତି, ଯେଉଁମାନେ ଦୋଷୀ ସେମାନେ ଗିରଫ ହୁଅନ୍ତୁ। କିନ୍ତୁ ଯେତେବେଳେ କାଣ୍ଡ ଘଟୁଥିଲା ନା, ସେତେବେଳେ ପୁରୀବାସୀ କେହି ଏହାକୁ ବିରୋଧ କଲେ, ଜନସାଧାରଣ ବିରୋଧ କଲେ, ସଂସ୍କୃତି ଗବେଷକମାନେ ବିରୋଧ କଲେ, ପୁରୀ ଗଜପତି ମହାରାଜ ବିରୋଧ କଲେ, କେହି ବିରୋଧ କଲେନି। ସମସ୍ତେ ନୀରବରେ ନିଜ ନିଜ ଘରେ ଲୁଚିକିରି ବସିଲେ। ପୋଲିସର ଅବସ୍ଥା ସେୟା ହେଲା, ପ୍ରଶାସନର ଅବସ୍ଥା ବି ସେୟା ହେଲା। ତ ଲୁଟ ତରାଜ, ପୋଡ଼ା ଜଳା, ହିଂସାକାଣ୍ଡ ଏକ ଚରମ ଅବସ୍ଥାରେ ପହଞ୍ଚିଲା। ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଥିଲା, ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବାର ସୁବିଧା ପାଆନ୍ତୁ। ସେଥିରେ ସାରା ରାଜ୍ୟବାସୀ, ସାରା ଦେଶ ସମସ୍ତେ ଏକମତ ହେଇଥିଲେ। ଶୃଙ୍ଖଳିତ ଦର୍ଶନ ଆଜି ଆମ ସମସ୍ତଙ୍କର ପ୍ରଥମ ମୌଳିକ କାମ। ପ୍ରଭୁଙ୍କୁ ସମସ୍ତେ ଦର୍ଶନ କରନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ ଯାଆନ୍ତୁ, ଏକଥା ଯେ କେହି ବ୍ୟକ୍ତି ସ୍ୱୀକାର କରିବ। କିନ୍ତୁ ଶୃଙ୍ଖଳିତ କରିବା ନାଁରେ ବିଶୃଙ୍ଖଳିତ କାମ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ସମସ୍ତେ ଦୃଢ଼ ସ୍ୱରରେ ନିନ୍ଦା କରିବା ଉଚିତ। ଯେଉଁଦିନ ଠାରୁ 22 ପାହାଚକୁ ଖୋଲିବା ଆରମ୍ଭ ହେଲା, ଧାଡ଼ି ଦର୍ଶନ ବ୍ୟବସ୍ଥାର ପ୍ରଚଳନ କରାଗଲା, ମୁଁ ବାର ବାର ମୋର ମତ ସବୁବେଳେ ରଖି ଆସିଛି, ବହୁ ବନ୍ଧୁ ମଧ୍ୟ ସେ ମତ ରଖିଛନ୍ତି ଯେ ପୁରୀ ମନ୍ଦିରକୁ ସାରା ଭାରତବର୍ଷର କୌଣସି ମନ୍ଦିର ସାଙ୍ଗରେ ତୁଳନା କରନ୍ତୁ ନାହିଁ। ମୁଷ୍ଟିମେୟ IAS officer, IPS officer ଯେଉଁମାନେ ବିଭିନ୍ନ ମନ୍ଦିର ଦର୍ଶନରେ ଯାଉଛନ୍ତି, ଭାରତବର୍ଷ ବିଭିନ୍ନ ଜାଗାକୁ ବୁଲି ଆସିଲେ, ହଠାତ୍ ତାଙ୍କ ମୁଣ୍ଡରୁ ବାହାରିଲା ଯେ ଧାଡ଼ି ଦର୍ଶନ ଆମେ କରିବୁ। ପରାମର୍ଶ କାହାରି ସାଙ୍ଗରେ କଲେନି, ଆଲୋଚନା କାହାରି ସାଙ୍ଗରେ ହେଲା ନାହିଁ। ନା ମୁକ୍ତି ମଣ୍ଡପ ସାଙ୍ଗରେ ଆଲୋଚନା କଲେ, ନା ସେବାୟତ ପ୍ରତିନିଧିମାନଙ୍କ ସାଙ୍ଗରେ ଆଲୋଚନା କଲେ, ନା ଛତିଶା ନିଯୋଗ ସାଙ୍ଗରେ ଆଲୋଚନା କଲେ, ନା ଲୋକ ପ୍ରତିନିଧିମାନଙ୍କ ସାଙ୍ଗରେ ଆଲୋଚନା କଲେ। ମନମୁଖୀ ଭାବରେ ଦୁଇ ତିନି ଜଣ ବ୍ୟକ୍ତି ଯେହେତୁ ପଦବୀରେ ଅଛନ୍ତି, ତାଙ୍କର ମନମୁଖୀ ନିଷ୍ପତ୍ତିକୁ ଲଦିଦେଲେ ମନ୍ଦିର ଭିତରେ ଏବଂ ସାରା ରାଜ୍ୟବାସୀଙ୍କ ଉପରେ, ଯାହାର ପରିଣାମ ଆଜି ଆମକୁ ଭୋଗିବା ପାଇଁ ପଡୁଛି। ମୋର ଆଶା, ଏଭଳି ଏକ ସଙ୍କଟମୟ ସମୟରେ ଯଦି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଉଭୟ ଘଟଣାକୁ ହାଲକା ଭାବରେ ନିଅନ୍ତି, ଏହାର ସ୍ଥାୟୀ ନିରାକରଣ ପୁରୀ ମନ୍ଦିରର ସମ୍ପୂର୍ଣ୍ଣ ସଂସ୍କାର ସମସ୍ତଙ୍କ ସାଙ୍ଗରେ ଆଲୋଚନା କରି ନ କରନ୍ତି, ତେବେ ପରିସ୍ଥିତି ଆଗକୁ ଭୟାବହ ହେବ, ଇଏ ଜଳ ଜଳ ହେଇକରି ଦେଖାଯାଉଛି। ମୋର ସମସ୍ତଙ୍କୁ ବିନୀତ ନିବେଦନ ଯେ ସମସ୍ତେ ଅନ୍ତଃ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ରାଜ୍ୟ ସରକାର ସମସ୍ତଙ୍କ ସାଙ୍ଗରେ ଖୋଲା ମତ ନିଅନ୍ତୁ, ସମସ୍ତଙ୍କଠୁ ଖୋଲା ସଜେସନକୁ ଗ୍ରହଣ କରନ୍ତୁ। କେଉଁ ଗ୍ରହଣ କାର୍ଯ୍ୟକାରୀ କଲେ ମନ୍ଦିରର ସଂସ୍କୃତି, ମନ୍ଦିରର ସୁରକ୍ଷା ବଜାୟ ରହିବ, ସେ ଦିଗରେ ଆମ ସମସ୍ତଙ୍କର ଧ୍ୟାନ କେନ୍ଦ୍ରିକ ହେବା ଉଚିତ। କୌଣସି ରାଜନୈତିକ ଦୃଷ୍ଟିକୋଣରୁ ୟାକୁ ବିଚାର କରାଯିବା ଉଚିତ ନୁହେଁ। ମୁଁ ଆଜିକି 6 ମାସ ତଳୁ କହିଥିଲି ଯେ ପୁରୀ ମନ୍ଦିର ବିରୁଦ୍ଧରେ ଏକ ହୀନ ଚକ୍ରାନ୍ତ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି। ମାମଲା ସୁପ୍ରିମ କୋର୍ଟକୁ ଗଲା। ସୁପ୍ରିମ କୋର୍ଟ ଆମିକସ୍ କୁରିଙ୍କୁ ନିଯୁକ୍ତି ଦେଲେ, ସିଏ ବି ଆସିଲେ, କିନ୍ତୁ ସମସ୍ତଙ୍କ ସାଙ୍ଗରେ ଆଲୋଚନା ସଂକ୍ଷିପ୍ତ ସମୟ ଭିତରେ ହେଇପାରିଲାନି। ଆଜି ବି ସମୟ ଅଛି। ପୁରୀ ମନ୍ଦିରର ନୀତିକାନ୍ତି, ପୁରୀ ମନ୍ଦିରର ସୁରକ୍ଷା, ପୁରୀ ମନ୍ଦିରର ଦାୟିତ୍ୱ ନିର୍ମାଣ, ଇଏ ସମସ୍ତ ହେଉଛି ଏଏସ୍ଆଇର। ଏଏସ୍ଆଇକୁ ମଧ୍ୟ ଏଥିରେ ଇନଭଲ୍ଭ କରାଗଲା ନାହିଁ। ଏଏସ୍ଆଇକୁ ନ ପଚାରି 22 ପାହାଚ ଖୋଳିବାକୁ ଅନୁମତି କିଏ ଦେଲା? ଆଜି ଏକ ମୌଳିକ ପ୍ରଶ୍ନ। ତେଣୁ ଆଜି ବି ମୁଁ ସେଇଥିପାଇଁ ଅନୁରୋଧ ସମସ୍ତଙ୍କୁ କରିବା ପାଇଁ ଚାହେଁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି, ଗଜପତି ମହାରାଜ ଅଛନ୍ତି, ଅନ୍ତତଃ ସମସ୍ତଙ୍କୁ ନିବେଦନ ଯେ ପୁରୀ ମନ୍ଦିରର ସୁରକ୍ଷା ସମ୍ପର୍କରେ ସେ ଦୁଇ ଜଣ ବ୍ୟକ୍ତି ଯାହାଙ୍କୁ ଆମେ ସମସ୍ତେ ସ୍ୱୀକାର କରୁଛୁ, ଜଣେ ଧର୍ମଗୁରୁ, ଜଣେ ଆଦ୍ୟ ସେବକ, ତାଙ୍କର ଦାୟିତ୍ୱ ଅଛି। ସମସ୍ତଙ୍କୁ ଡାକନ୍ତୁ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ସହଯୋଗ କରନ୍ତୁ। ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଖୋଲା ଆଲୋଚନା ହେଉ ଯେ ପୁରୀ ମନ୍ଦିରର ସୁରକ୍ଷା ଏବଂ ସଂସ୍କୃତି, ନୀତିକାନ୍ତି, ଶୃଙ୍ଖଳିତ ଦର୍ଶନ ଆମେ ଆକୁ କିଭଳି ଭାବରେ କରିପାରିବା। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏ ପ୍ରସ୍ତାବକୁ ରାଜି ହେବେ। ସୁପ୍ରିମକୋର୍ଟ ମଧ୍ୟ ସେଇଆ ଚାହାନ୍ତି ଯେ ପୁରୀ ମନ୍ଦିରରେ କିଛି ବିଶୃଙ୍ଖଳା ନ ହଉ। ତ ବିଶୃଙ୍ଖଳାକୁ ବନ୍ଦ କରିବା ପାଇଁ ପୁରୀ ମନ୍ଦିରର ଏ ଐତିହ୍ୟ, ସାରା ଭାରତବର୍ଷରେ ଯେଉଁ ଆରାଧ୍ୟ ଦେବତାଙ୍କୁ ନେଇ ଆମେ ଗର୍ବ କରୁଛୁ, ଅନ୍ତତଃ ଆମର ଗୁଣ୍ଡୁଚି ମୂଷା ଭଳି ଆମେ ଜଣେ ସେବକ ବା ଭକ୍ତ ଭାବରେ ଆମର ଯେତିକି କର୍ତ୍ତବ୍ୟ ତାକୁ ଆମେ ସମ୍ପାଦନ କରିବାର ଏକ ନିର୍ଣ୍ଣାୟକ ସମୟ ଆମ ପାଖରେ ଆସି ଆଜି ପହଞ୍ଚି ଯାଇଛି। ମୋର ଆଶା ସମସ୍ତେ ଏ ଦିଗରେ ସହମତ ହେବେ, ଏକମତ ହେବେ ଏବଂ ସଂକଳ୍ପ ନେବେ ଯେ କୌଣସି ପରିସ୍ଥିତିରେ ଆମେ ପୁରୀ ମନ୍ଦିରର ସୁରକ୍ଷା, ପ୍ରଭୁ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତିରେ କୌଣସି ବିଭ୍ରାଟ ବିଶୃଙ୍ଖଳାକୁ ବରଦାସ୍ତ କରିବୁ ନାହିଁ। ସିଏ ଆମର ମୂଳ ପୁଞ୍ଜି, ସିଏ ଆମର ପରିଚୟ ସାରା ଭାରତବର୍ଷରେ। ଏଇ ଦୁଇ ପଦ କଥା କେବଳ ଆଜି ଆପଣମାନଙ୍କ ଆଗରେ ରଖିବା ପାଇଁ ମୁଁ ବାସ୍ତବିକ ମନସ୍ଥ କରିଥିଲି। ଆଗରୁ ମନେ ଥିଲା ଏ ଦୁଇ ପଦ କଥା ସମସ୍ତଙ୍କ ପାଖରେ ରଖିବି। ସମସ୍ତଙ୍କ ପ୍ରସ୍ତାବ ଆସିବ, ସେ ପ୍ରସ୍ତାବକୁ ଆମେ ଚର୍ଚ୍ଚା ଆଲୋଚନା କରିକିରି ଏକ ଶେଷ ନିଷ୍ପତ୍ତିରେ ଆମେ ସମସ୍ତେ ପହଞ୍ଚିବା। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।